ଗତ 1 ତାରିଖ ଦିନ ଯେବେ ସକାଳ 5:30ରେ ମୋତେ ଆମର ଭାଇସ୍ ପ୍ରେସିଡେଣ୍ଟ ଗଣେଶ ଭାଇ ଫୋନ୍ କରି କହିଲେ ଯେ ଆମର ଧର୍ମଶାଳାର ଯେ ଜିଲ୍ଲା ପରିଷଦ 15 ନମ୍ବର ଜୋନ୍ର ଭାଗ୍ୟଧର ସେଠୀ, ମୋର ବଡ଼ ଭାଇ, ସିଏ ଆଉ ଆମ ଗହଣରେ ନାହାନ୍ତି। ସେ ଫୋନ୍ରେ ମୁଁ ଶୁଣିଲି ସତ, ମାନେ ଯେମିତି ମୁଁ ବି ନିଜେ ମାନେ ଭାବିପାରିଲିନି ଯେ ଏମିତି କ'ଣ ଘଟିଗଲା ତାଙ୍କ ସହିତ, ଯେ ଆଉ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଚାଲିଗଲେ, ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲେ। ସେଦିନ 6:30 7ଟା ଭିତରେ ମୁଁ ବି ଯାଇକି ଧର୍ମଶାଳା ମେଡ଼ିକାଲରେ ପହଞ୍ଚିଥିଲି, ତାଙ୍କର ଅନ୍ତିମ ଦର୍ଶନ କରିଥିଲି। ସେ ଶୋଇଥିଲେ, ମୁଁ ଦେଖିଲି ତାଙ୍କ ମୁହଁ, ତାଙ୍କ କପଡ଼ା ମୁହଁ କପଡ଼ା ଉଠେଇକି ଦେଖିଲି ସେ ଶୋଇଥିଲେ। ଲାଗିଲାନି ଯେ ସତରେ ସେ ଆମକୁ ସମସ୍ତଙ୍କୁ ମାନେ ଏତେ କଷ୍ଟ ଦେଇ, ଏତେ ଦୁଃଖ, ମାନେ ଏମିତି ଏକ ଶୋକାକୁଳ ପରିବେଶରେ ଆମକୁ ଛାଡ଼ି ଦେଇ ସେ ଚାଲି ଯାଇଛନ୍ତି। ଲାଗିଲା ଯେମିତି ଏବେ ଡାକିଦେଲେ ଭାଇ ମୋର ଉଠିଯିବେ କି, ଭାଇଙ୍କୁ ମୁଁ ଡାକିଦେବି କି, ସେ ଉଠିକି ଏବେ ଆମ ପାଖରେ ସେ ବସିଯିବେ। ତାଙ୍କରି ସେ ଆମକୁ ଯେଉଁ ଛାଡ଼ି ଚାଲି ଯାଇଛନ୍ତି, ଆମ ଯାଜପୁର ଜିଲ୍ଲା ପରିଷଦରେ ଆମେ 39 ଜଣ ଜିଲ୍ଲା ପରିଷଦ ଥିଲୁ, ତାଙ୍କ ଭିତରୁ ଆମର ସେ ଯେଉଁ ବଡ଼ ଭାଇ ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଯାଜପୁର ଜିଲ୍ଲା ସମ୍ମିଳନୀ କକ୍ଷରେ ଏକ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ। ଆମର ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ, ଆମର କଲେକ୍ଟର ସାର୍ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ତାଙ୍କର ସ୍ମୃତିଚାରଣ କରିଥିଲୁ। ତାଙ୍କ ବିଷୟରେ ସମସ୍ତେ ବହୁତ କିଛି କଥା କହିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପରିବାରକୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମର ବାଲେଶ୍ୱରର ଯେଉଁ ବାହାନଗା ଷ୍ଟେସନରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କରିଥିଲେ, ଏହା ଏକ ବଡ଼ ଦୁର୍ଘଟଣା, ଯାହାକି ଆମ ଭାରତବର୍ଷରେ ଏତେ ବଡ଼ ଘଟଣା ଆମେ କେବେ ବି ସମ୍ମୁଖୀନ ହେଇନଥିଲେ। ଏଥିରେ ଶତାଧିକ ଲୋକଙ୍କର ପ୍ରାଣହାନି ହେଇଛି। ଆମେ ସମସ୍ତେ ଏଥିପାଇଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ। ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଏଠି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ତାଙ୍କ ପରିବାରକୁ କେମିତି ଭଗବାନ ସହାୟ ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ଏବଂ ଯେଉଁମାନେ ଆମର ମେଡ଼ିକାଲରେ
ଆଜି ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆମର 39 ଗୋଟି ଜୋନ୍ର ଜିଲ୍ଲା ପରିଷଦ ଭାଇ ଭଉଣୀଙ୍କ ଭିତରୁ ଆମର ଜଣେ ବଡ଼ ଭାଇ 15 ନମ୍ବର ଜୋନ୍ର ଭାଗ୍ୟଧର ସେଠୀ ଆମ ଗହଣରୁ ଚାଲି ଯାଇଛନ୍ତି, ତାଙ୍କର ଅକାଳରେ ବିୟୋଗ ହୋଇଛି। ଆଜି ତାଙ୍କର ସ୍ମୃତିକି ମନେ ପକାଇବା ପାଇଁ, ତାଙ୍କ ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ଆଜି ଆମେ ସମସ୍ତେ ଟିମ୍ ୱାର୍କରେ ଗୋଟେ ଆଜି ସମସ୍ତେ ଆଲୋଚନା କରିଥିଲୁ। ତାଙ୍କର ସ୍ମୃତି ଚାରଣ ସଭା ଆଜି ଏଠି ଆୟୋଜନ ହେଇଛି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ନିଶ୍ଚିନ୍ତ ଭାବରେ ସେ ତାଙ୍କର ଅମର ଆତ୍ମା ତ ସଦ୍ଗତି ହେଇଛି, କାହିଁକିନା ସେଦିନ ଯେଉଁଦିନ ତାଙ୍କର ଦେହାନ୍ତ ହୋଇଥିଲା ମୁଁ ଖବର ପାଇଥିଲି ରାତି 4:30 ବେଳେ। ସେଦିନ ତାଙ୍କର ଯେଉଁ ଶୋକାକୁଳ ପରିବେଶ ଥିଲା, ଧର୍ମଶାଳା ମାଟିରେ ଆସି କେବଳ ହେଉଛି 15 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବରେ ନଥିଲେ, ଆମ ଯାଜପୁର ଜିଲ୍ଲାରେ ଗୋଟେ ଆମ ଯେଉଁ 38 ଜଣଙ୍କ ଭିତରେ ଜଣେ ଭାଇ ଆମଠାରୁ ଛାଡ଼ି ଚାଲିଗଲେ। ସେଥିପାଇଁ ସେଦିନ ଆମେ ବହୁତ ବ୍ୟକ୍ତିଗତ ଭାବରେ ମୁଁ ବହୁତ ମର୍ମାହତ, ଆମ ଟିମ୍ ୱାର୍କରେ ଆମେ ସମସ୍ତେ ବହୁତ ମର୍ମାହତ। ଆଉ ତାଙ୍କର ବିୟୋଗରେ ଆଜି ଆମେ ସ୍ମୃତିଚାରଣ ସଭାଟି ଆଜି ଆୟୋଜନ କରିଥିଲୁ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ରେଳ ଦୁର୍ଘଟଣାରେ ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଉଛି ହୋଇ ଆଜି ଶହ ଶହ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ସ୍ମୃତିଚାରଣ ସଭା। ଆଉ ଯେଉଁମାନେ କ୍ଷୟକ୍ଷତି ହୋଇଛି ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଯେଉଁମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ତାଙ୍କର ମୃତ୍ୟୁ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଆଜି ଏ ଯେଉଁ ମାହୋଲ ଦେଖୁଛନ୍ତି, ଆଜି ଗୋଟେ ଶୋକାକୁଳ ପରିବେଶ ହେଇଛି। ଆଜି ଏଠି ଆମର ଭାଇ ଭଉଣୀମାନେ ଆଜି ଦୁଃଖ ପ୍ରକାଶ କରୁଛନ୍ତି, ଆମ ଭାଇ ଜଣେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର କାର୍ଯ୍ୟଧାରାକୁ ଆଉ ତାଙ୍କର ପରିବାରର ଯେଉଁମାନେ ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କର ଦୁଇ ପୁଅ ଅଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ମାନେ ଧୈର୍ଯ୍ୟ ସାହସ ଦିଅନ୍ତୁ ତାଙ୍କୁ। ଆଉ ତାଙ୍କର ଯେଉଁ ଅସୁବିଧା ସୁବିଧା ହେବ ଆମେ ସମସ୍ତେ ସବୁବେଳେ ସାହାଯ୍ୟ ସହଯୋଗ।